ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାତ୍ର ବ୍ଲଗକୁ ସ୍ୱାଗତ। ତେଣୁ ମୁଁ ତ ଛୋଟା ଗୋଡ଼ରେ ବାହାରକୁ ଆସିଛି। ତେଣୁ ମୋ ମାଉସୀ ଆସିଛନ୍ତି ସ୍କୁଲ ମାନେ କଲେଜ ବାହାରିକି, ସେ ଯିବେ ତାଙ୍କର କଲେଜ। ତାର ଗେମ୍ ଖେଳୁଛନ୍ତି ଆମ ଘରକୁ ଆସିକି ତାଙ୍କର ବସିକି କଟିଛି ଆରକ। ଆମେ ତ ପାଠ ନା ପଢ଼ି ସାରିଲୁନି, ଗୋଟେ ଗୋଟା ରଖିଛୁ। ସ୍କୁଲ ଯିବା ହବନି? ଯିବା ହବ ନା? କେନେ? ହଁ, ତେଣୁ ଆମର ଏବେ ତ ଖାଇବୁ ପଡ଼ୁଛୁ, ଭୋକ ଲାଗିଲା ନାହିଁ, 8:30 ହେବ ନାହିଁ ଗଲାନି। ତ ମୁଁ ତ ବୁଝେଇଛି ଖାଇବା ପାଇଁ, କାରଣ ଆମର ମିକ୍ସଚର୍ ଭୁଜା ଆଜି ତ କିଛି ବନା ନାହିଁ, ତ ମିକ୍ସଚର୍ ଭୁଜା ସେମାନେ ଖାଇସାରିଲେଣି, ସ୍କୁଲ ଯିବେ ବାହାରୁଛନ୍ତି ସେମାନେ। ଆଉ ମୁଁ ତାର ଏବେ ବସିଛି ଖାଇବା ପାଇଁ। ତେଣୁ ମୁଁ ଏବେ ଖାଇଦେବି ପେଟ ଭର୍ତ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଭାରତ ବନ୍ଦ ନା କ'ଣ, ସେଥିପାଇଁ ଆମର ଡାଙ୍ଗ ଡାଙ୍ଗ ପଳେଇ ସ୍କୁଲ ଛୁଟି ହେଇ ଅଙ୍ଗନବାଡ଼ି ହେଉଛି। ତ ଆସି ତା ଉଦାଉଛନ୍ତି ଦି ସାଙ୍ଗ। ଆଉ ବର୍ଷା ତ ହେଉଛି, ଆଉ ମୁଁ ତା ଦେହରେ ସବୁ ଲୁଗା ଆଣି ପୁରା ଶୁଖେଇ ଦେଇଛି। ଆଉ ବର୍ଷା ହେଉଛି, ମାଉସୀ ଆସିଛନ୍ତି, ମାଉସୀ ଘର ଘରେ ବି ଶୋଇଯାଇଛନ୍ତି ତାର। ମୁଁ ସବୁ ଲୁଗା ଉଠିକି ଶୁଖି ଯାଇଛି, ଧ୍ୱଂସ କିନା କରି ପକେଇଲାଣି। ଟିକେ ବର୍ଷା ବି ଛାଡ଼ିଲା, ଆମେ ଟିକେ ବସିକି କ'ଣ କରିବୁ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏବେ ତ ମୋ ମା ନାହିଁ ଆସିସାରିଲେଣି। ତ ଆମର 8ଟା ମୁଁ ମେଘ ହେଉଥିଲା ଯେ ଛାଡ଼ି ନାହିଁ। ତମେ ଯା, ମେଘ ଘଡ଼ଘଡ଼ି ବିଜୁଳି ସାଙ୍ଘାତିକ ଭାବରେ ହେଉଛି, ବହୁତ ଜୋର ନାହିଁ। ଆମର ସାରିଆ ପାଖ ପୋଖରୀଟା ବି ନାହିଁ ବୁଡ଼ିଗଲାଣି, ଆଉ ବିଲ ସବୁ ଆମର ବୁଡ଼ିଗଲାଣି। ଆମ ଡାଙ୍ଗ ଆମ ସଂକେତ ପାଇଁ ଆଣିବା ପାଇଁ ତାକୁ ଯାଇଥିଲି ଅଙ୍ଗନବାଡ଼ିକୁ। ତେଣୁ ମୁଁ ଦେଖିକି ତ ଆସିଲି, ସେବାଟ ତ ଲୁଚିଛି ତାର ଶାଢ଼ୀ ପଛରେ। ମୋ ମା ବି ତାଙ୍କର ରୋଷେଇ କାର୍ଯ୍ୟରେ ତ ଲାଗି ପଡ଼ିଛନ୍ତି। ଆଉ ମାଛ ଭଜା ହେଇସାରିଲାଣି, ମାଛ ଭଜା ହେଇକି ରଖା ହେଇଛି, ତାକୁ ଝାଳ ହବ। ଚାଲିଛି ଆମର ରୋଷେଇ କାର୍ଯ୍ୟ। ଆଉ ଏ ବର୍ଷାରେ ଆଉ ଆମେ ତ ତିନି ଭଉଣୀ ସାରା କୁଆଡ଼େ ତ ଯାଇପାରୁନୁ, ଏଇଠି ବସିଛୁ। ଘଡ଼ଘଡ଼ି ବିଜୁଳି ବହୁତ ଜୋର ମାରୁଛି, ସବୁଆଡ଼େ ଅନ୍ଧାର, ଲାଇନ୍ ପଳେଇଛି। ଘରେ ତ ବସିଥିଲୁ, ତ ମେଘ ବି ଛାଡ଼ି ଯାଇଛି। ତେଣୁ ଆମର ସମସ୍ତେ ମାଉସୀ, ଆଈ, ଅଜା, ମାମୁଁ ସମସ୍ତେ ବସି ମାଛ ଧରୁଛନ୍ତି ଏଠି। ହଁ, ତ ରୋଷେଇ ସରିଯାଇଥିଲା, ତ ଆମେ ଏବେ ବସିଛୁ ଖାଇବା ପାଇଁ। ତେଣୁ ସମସ୍ତେ ମାଛ ଧରିଥିଲେ, ତେଣୁ ଆମେ ଟିକେ ସାରିଆ କଥା ବୁଲି ବୁଲାକି ପଳେଇ ଆସୁ। ଆଉ ସାରିଆ ପାଖ ତ ବହୁତ ଜୋର ପୁରା ମାନେ ଗଡ଼ିଆଟା ଆମର ପୁରା ଟୁଲ ଟୁଲ ହେଉଛି, ମାନେ ପାଣି ପୁରା ବହୁତ ଭରି ଯାଇଛି ତା ଭିତରେ। ଆମେ ବସିବା ଖାଇବା ପାଇଁ, ବୁଢ଼ା ବି ଆସିଯାଇଛନ୍ତି, ଖାଉଛୁ ବସିକି। ହଁ, ଆମର ଆଜି ହେଇଥିଲା ଆଳୁ ବାଇଗଣ ଝାଲ, ମାଛ ଭଜା ଆଉ ମାଛ ଝାଳ। ତେଣୁ ଆମର ହେଇଛି, ସମସ୍ତେ ଖାଇବା ପାଇଁ ବସିଯାଇଛୁ। ଆମେ ଜଲ୍ଦି ଜଲ୍ଦି ଖାଉଛୁ, କାହିଁକିନା ମାଛ ଧରିବା ପାଇଁ ଯିବୁ। ନା, ମାନେ ମାଛ ଧରିବା ପାଇଁ ଭୋକ ଶୋଷ ନା ଉଡ଼ିଗଲାଣି ୟାର।
ମୁଁ ଶୋଇଥିଲି, ତୁମେ ମତେ ଡାକି ନଥିଲେ, ଚାଲି ଯାଇଥିଲା ବୋଲିତେ।
ହୁଁ, ଆମେ ଦିଲ୍ଲୀ ଏକା ପଳେଇଥିଲେ ମାଛ ଧରିବା ପାଇଁ। ତ ଆମେ ତ ଏବେ ମାନେ ଭାତ ଖାଇସାରିଥିଲୁ, ତାପରେ ଟିକେ ମାଛ ଫାଛ ଦେଖାଦେଖି କରୁଥିଲୁ। ଆସିକି ବସିଯାଇଛୁ ଆମେ। ଏବେ 3:30 ହେଇଛି, ଆମେ ବସିଯାଇଛୁ ଏବେ ଆମ୍ବୁଲ ଖାଇବା ପାଇଁ। ଆମ୍ବୁଲ ଚାଲିଛି ଆମର ଆମ୍ବୁଲ ଖିଆ। ମାଉସୀଙ୍କ ଘରେ ଯାଇକି ଆମ୍ବୁଲ ଘିନି ଆସିଲୁ। ଆମର ଡବାରେ ବସିଛି ଆମ୍ବୁଲ, ତଥାପି ମାଉସୀଙ୍କର ଆମ୍ବୁଲଟା ଭଲ ଲାଗେ ନା, ସେଥିପାଇଁ ତ ଆମର ଆମ୍ବୁଲ ଡବା ତ କାଢ଼ି ଆଣିକି ଆଉ 2ଟା ଆମ୍ବୁଲ ନେଲୁ। ତେଣୁ ଆମ ମାଉସୀ ଦଳୁଛନ୍ତି, ଆମେ ଖାଲି ଖାଇବୁ। ଆମ୍ବୁଲ କାଢ଼ିକି ରଖିଛୁ, ରଖିଦେମି। ତେଣୁ ମା ଉଠିନେ ଯାହା ହବ ମୋ ଅବସ୍ଥାଟା। ଆଉ ମାଉସୀ ଆମ୍ବୁଲ ଦଳୁଛନ୍ତି ବସିକି, ଖାଲି ଖିଆ ହବ। ତ ବଢ଼ିଆ ହେଇଛି। ଓ ଦଳା ତ ସଜାଇଛି, ତ ମୁଁ ଖାଇମି ଏବେ କେମିତି ହେଇଛି।
ଆଚ୍ଛା, ରାକ୍ଷସରକୁ ଦି ପୁଣି ନେବେ।
ଭଲ ହେଇଛି, ଆମେ ଖାଇଛୁ। ଖାଇସାରିଲା ପରେ ଟିକେ ସୌନ୍ଦର୍ଯ୍ୟ ଦେଖିବା ଆଗକୁ କ'ଣ ହେଉଛି।
ଆମେ ତ ପଳେଇ ଆସିଲୁ ଟ୍ୟୁସନ୍। ତ ଆମେ ଆମ୍ବୁଲ ଖାଇଦେଇ ପଳେଇଥିଲୁ ଟ୍ୟୁସନ୍। ତ ଆମେ ତ ଏବେ ଟ୍ୟୁସନ୍ ପହଞ୍ଚିଲୁଣି। ତ ଆମର ରୋଷେଇବାସ କିଛି ହେଇନି। ରାତିରେ ଆଜି ଖାଇଦେବ ପଖାଳ। ଏମାନେ ସବୁ ଶୋଇ ପଡ଼ିଛନ୍ତି, ରୋଷେଇବାସ ନାହିଁ ବୋଲି ଶୋଇଛନ୍ତି ତାଙ୍କର। ଆଉ ରୋଷେଇବାସ ତ କିଛି ହେଇନାହିଁ, ତେଣୁ ଆମେ ଖିଆ ପଖାଳ। ଦିନ ବେଳା ତରକାରୀ ମାଛ ଧରା ହେଇଥିଲା ପୁଣି ବିଲରେ, ଭଜା ହେଇକି ଅଛି। ତ ମୋର ତ ବହୁତ ମୁନା ଖିଆ ଦିଆ ସରିଲାଣି ଭାତ। ତ ମୋ ମା ପୁଣି ଭାତ ବସେଇଥିଲେ। ତାପରେ ତାଙ୍କର ମା ଝିଅ ଖାଇବା ପାଇଁ ବସିଛନ୍ତି। ତାଙ୍କର ଭାତ ସାଙ୍ଗରେ ମାଛ ଭଜା ସରିଗଲାଣି, ମାଛ ଝାଳ ଆଉ ଅଣ୍ଡା ଭୁଜିଆ ତାଙ୍କର। ମୁଁ ନା ବହୁତ ମାନେ ଖାଇସାରିଲିଣି, ସେ ତାର ଖାଇବନି। କାକୁଡ଼ି ତାର ମୁଢ଼ି ଖାଇଥିଲା ନା କ'ଣ। ଆମେ ଖାଉଛନ୍ତି ତାର ବସିକି। ମୋର ଆଉ ଖାଇବାର ନାହିଁ, ମୁଁ ଖାଲି ଶୋଇବି। ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।